ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାରେ ଅଧ୍ୟାୟକ ଆପଣମାନଙ୍କୁ ସ୍ୱାଗତ। ଜଗଜ୍ଜନନୀ ଦେବୀ ଭଗବତୀ ପରମ ଆରାଧ୍ୟା ପରମେଶ୍ୱରୀ ପ୍ରକୃତି ସ୍ୱରୂପା ଭଗବତୀଙ୍କର ଅନେକ ଲୀଳା, ଅନେକ ମହିମା। ଏ ମହିମାକୁ ଯେତେ ବଖାଣିବ ସେତେ ଆଗକୁ ଆଗକୁ ପଦ୍ମ ଘୁଞ୍ଚିଗଲା ପରି ପରି ଯାଉଥିବ, କିନ୍ତୁ ତା ମହିମା ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ। ଅସରନ୍ତି ମହିମାର ମାଲିକାଣୀ ହେଉଛନ୍ତି ମା ଭଗବତୀ। ଚୂଡ଼ା ପୁଆର ମୁଆଁ ଖାଇ, ଏବଂ ସବୁଠୁ ବଡ଼ କଥା, ଏକ ସାବରୀ ପରମ୍ପରାର, ଏକ ଆଦିବାସୀ ପରମ୍ପରାର ଏକ ଅନନ୍ୟ ସମ୍ମେଳନ ଘଟେ ଏଇ ମାଙ୍କ ମନ୍ଦିରରେ। ମାଙ୍କର ଚଳନ୍ତି ପ୍ରତିମା ଏକ କାଠି ଠାକୁରାଣୀ, ଯାହା ସ୍ତମ୍ଭେଶ୍ୱରୀ ପରମ୍ପରାର ଆଉ ଏକ ଅନନ୍ୟ ଉତ୍ତରଣ। ଏଠି ଯେଉଁ ଚାରି ଠାକୁରାଣୀ କଥା କହିଲି, ନାରାୟଣୀଙ୍କର କାଠି ଠାକୁରାଣୀ, ଏବଂ ଏହି ମନ୍ଦିରଠାରୁ ଆଉ କିଛି ଅନତି ଦୂରରେ ମନ୍ଦିର ଉପସ୍ଥିତ ଅଛି, ଅବସ୍ଥିତ ଅଛି ସେ ମନ୍ଦିର, ଯାହାଙ୍କୁ ଦକ୍ଷ ମନ୍ଦିର ବୋଲି କୁହାଯାଏ, ପ୍ରଜାପତି ମନ୍ଦିର ବୋଲି କୁହାଯାଏ, ତାହା କାଳେ ମାଙ୍କର ପିତ୍ରାଳୟ। ତେଣୁ ମା ମଙ୍ଗଳବାର ଆସନ୍ତି ପିତ୍ରାଳୟକୁ ସ୍ତମ୍ଭେଶ୍ୱରୀ ଆକାରରେ। ଏବଂ ଯେତେବେଳେ ଦୁର୍ଗା ଉତ୍ସବ ହୁଏ, ଶାରଦୀୟ ଦୁର୍ଗା ପୂଜା ହୁଏ, ସେତେବେଳେ ଜଗଜ୍ଜନନୀ ଦେବୀ ଭଗବତୀଙ୍କର ଚଳନ୍ତି ପ୍ରତିମା କନକ ଦୁର୍ଗା ସ୍ୱୟଂ ବିମାନ ଆରୋହଣ କରି ଦକ୍ଷ ପ୍ରଜାପତି ମନ୍ଦିର ବା ପିତ୍ରାଳୟକୁ ଆସନ୍ତି ଏବଂ କାଠି ଠାକୁରାଣୀଙ୍କ ସହିତ ସ୍ୱତନ୍ତ୍ର ଭାବରେ ପୂଜା ଲାଭ କରନ୍ତି, ପୂଜା ପ୍ରାପ୍ତ କରନ୍ତି। ତେଣୁ ସାବେରୀ ସଂସ୍କୃତି, ଆଦିବାସୀ ସଂସ୍କୃତି ସହିତ ଆମ ପରମ୍ପରାର ଏକ ଅନନ୍ୟ ସମ୍ମେଳନ, ଏକ ନିବିଡ଼ ସମ୍ପର୍କ ଘଟିଛି ଦେବୀ ଭଗବତୀଙ୍କର ପରମ୍ପରାରେ। ଆପଣ ଦେଖିବେ ପ୍ରତି ମଙ୍ଗଳବାର ଦିନ ଏକ ବିରାଟ ସ୍ତମ୍ଭ, ଯେଉଁଥିରେ ମାଙ୍କର ପିନ୍ଧା ବସ୍ତ୍ର ଲାଗିଥିବ, ମାଙ୍କର ଆଜ୍ଞାମାଳ ଲାଗିଥିବ ଏବଂ ତାକୁ ସେବକମାନେ କାନ୍ଧେଇ କାନ୍ଧେଇ ନଗର ପରିକ୍ରମା କରୁଥିବେ। ସେ ଦିବ୍ୟ ଦୃଶ୍ୟ ଅତ୍ୟନ୍ତ ମନମୁଗ୍ଧକର, ଦେହରେ ଶିହରଣ ଜାତ ହେବ ସେମିତି ଏକ ଦିବ୍ୟ ଦୃଶ୍ୟକୁ ଅବଲୋକନ କଲେ। ତେଣୁ ଇଏ ହେଉଛି ସ୍ତମ୍ଭେଶ୍ୱରୀ ପରମ୍ପରାର ଅନନ୍ୟ ପ୍ରତୀକ। ଖାଲି ସେ ନୁହନ୍ତି, ନାରାୟଣୀ ମଧ୍ୟ ସ୍ତମ୍ଭେଶ୍ୱରୀ ଭାବରେ ପ୍ରପୂଜିତା ହୁଅନ୍ତି। ତେଣୁ ବାଣପୁରରେ ଓଡ଼ିଆ ପରମ୍ପରାର, ଓଡ଼ିଆ ଅସ୍ମିତାର ଯେଉଁ ଅନନ୍ୟ ଆଧାର ବଞ୍ଚି ରହିଛି, ତାହା ଥରେ ଭଗବତୀ ମନ୍ଦିରରେ ଗଲେ 100 ଫୁଟ ବାଇ 100 ବର୍ଗାକାର କ୍ଷେତ୍ରରେ ଯେଉଁ ମନ୍ଦିର ମାଙ୍କର ରହିଛି। ଏବଂ ଚମତ୍କାର କଥା ହେଉଛି, ଆପଣ ଭଗବତୀଙ୍କର ଯେଉଁ ମନ୍ଦିର ଦେଖୁଛନ୍ତି, ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଅଷ୍ଟଭୁଜା ମୂର୍ତ୍ତି ଯେଉଁ ଦେଖୁଛନ୍ତି, ସେ ଅଷ୍ଟଭୁଜା ମୂର୍ତ୍ତି ମାଙ୍କର ପ୍ରକୃତ ମୂର୍ତ୍ତି ନୁହେଁ। କାରଣ ମା ଯେତେବେଳେ ସମର କଠିନତାକୁ ସ୍ୱୀକାର କଲେ, ଯେତେବେଳେ ମା ବିଭତ୍ସା ହେଲେ, ଯେତେବେଳେ ନାରୀତ୍ୱର ସମସ୍ତ ଲଜ୍ଜାକୁ ଉଲ୍ଲଂଘନ କଲେ, ନିର୍ବସ୍ତ୍ରା ହେଇ ମା ଯେତେବେଳେ ମହିଷାସୁରକୁ ବଦ୍ଧ କଲେ, ତାପରେ ମାଙ୍କର ଯେଉଁ ରୌଦ୍ର ରୂପ ଯାହା ଦର୍ଶନ ଯୋଗ୍ୟ ନଥିଲା। ତେଣୁ ମାଙ୍କ ଉପରେ ଏକ ବଜ୍ର ଆବରଣ, ଏକ ବିଶେଷ ପ୍ରକାର କଠିନ ଆବରଣରେ ମାଙ୍କର ଅସଲି ସ୍ୱରୂପକୁ ଲୁଚେଇ ଦିଆଯାଇଛି, ଯାହା ସେ ଆବରଣର ମଧ୍ୟ ଭାଗରେ ଅଛନ୍ତି। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ମାଙ୍କର ବାହ୍ୟ ସ୍ୱରୂପ, ଯେଉଁଠି ଶଙ୍ଖ, ଚକ୍ର, ଘଣ୍ଟ, ତ୍ରିଶୂଳ, ସର୍ପ, ଧନୁ ମା ଧାରଣ କରିଛନ୍ତି ଅଷ୍ଟଭୁଜା ଭାବରେ। ତେଣୁ ଇଏ ମାଙ୍କର ରୌଦ୍ର ରୂପ, କିନ୍ତୁ ତାକୁ ଆଭରଣ ମଧ୍ୟରେ ଲୁକାୟିତ କରାଯାଇ ରଖାଯାଇଛି। ଆପଣ ଯାହା ଦର୍ଶନ କରୁଛନ୍ତି ତା ଭଗବତୀଙ୍କର ବାହ୍ୟ ସ୍ୱରୂପ, ଅନ୍ତଃସ୍ୱରୂପ ନୁହେଁ। ଅନ୍ତଃସ୍ୱରୂପ ମଧ୍ୟ ଭାଗରେ ଅଛନ୍ତି। ଯଦି ଚଣ୍ଡୀର କଥାକୁ ଆସିବେ, ସେଇ ବାଣପୁରର ଜନୈକ ତୈଳିକ ମହାଜନ ନିକଟରେ ଥିବା ମୁକୁନ୍ଦ ପ୍ରସାଦ ବ୍ରାହ୍ମଣ ଶାସନର ଜଣେ ସାମନ୍ତ ବ୍ରାହ୍ମଣ, ମହାପାତ୍ର ସଂଜ୍ଞାଧାରୀ ଶାସନୀ ବ୍ରାହ୍ମଣକୁ ଆମନ୍ତ୍ରଣ କଲେ ଯେ ଆପଣ ଆସନ୍ତୁ, ସପ୍ତାହକ ପାଇଁ ଭଗବତୀଙ୍କୁ ସମ୍ମୁଖରେ ଚଣ୍ଡୀପାଠ କରାନ୍ତୁ, ମାଙ୍କୁ ଚଣ୍ଡୀ ଶୁଣାନ୍ତୁ, ଆଉ ମୋର ଏ ବାଞ୍ଛା ପୂର୍ଣ୍ଣ ହେବ, ମୋର ଅଭୀଷ୍ଟ ପୂରଣ ହେବ, ମୋର ମନସ୍କାମନା ପୂର୍ଣ୍ଣ ହେବ। କଥାବାର୍ତ୍ତା ସରି ତୈଳିକ ମହାଜନ ଜଣଙ୍କ ସାମନ୍ତ ବ୍ରାହ୍ମଣ, ଯେଉଁ ମହାପାତ୍ର ସଂଜ୍ଞାଧାରୀ ବ୍ରାହ୍ମଣକୁ ସାଙ୍ଗରେ ଧରି ଆସିଲେ ବାଣପୁରକୁ। ଆସି ଭଗବତୀଙ୍କ ନିକଟରେ ସଂକଳ୍ପ କରାହେଲା। ଏକ ସପ୍ତାହ ପାଇଁ ସଂକଳ୍ପ କରାହେଲା। ସଂକଳ୍ପ କରି କ'ଣ କରାଗଲା ନା, ଆପଣ ଚଣ୍ଡୀପାଠ କରିବେ ତେବେ ମୋର ଅଭୀଷ୍ଟ ପୂର୍ଣ୍ଣ ହେବ। ସଂକଳ୍ପ ପରେ ଆରମ୍ଭ ହେଲା ଚଣ୍ଡୀପାଠ। ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ପ୍ରାୟତଃ 700 ଶ୍ଲୋକ ବିଶିଷ୍ଟ ଏ କିୟଦଂଶ ହେଉଛନ୍ତି ଚଣ୍ଡୀ। ଏବଂ ଏ ଚଣ୍ଡୀରେ, ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ଯେଉଁ ଚଣ୍ଡୀ, ଏ ଚଣ୍ଡୀରେ ଏକ ବିଧାନ ନିର୍ଦ୍ଦିଷ୍ଟ କରାଯାଇଅଛି। କ'ଣ କାହିଁକି ଏକଥା ପଡ଼ିଲା ନା, ଯେଉଁ ସାମନ୍ତ ବ୍ରାହ୍ମଣଙ୍କୁ ତୈଳିକ ମହାଜନ ଜଣଙ୍କ ବରଣ କରି ଆଣିଥିଲେ ଏବଂ ସଂକଳ୍ପ କଲେ ଗୁଆ ଧରି ଯେ ଆପଣ ସପ୍ତାହେ ପର୍ଯ୍ୟନ୍ତ ମୋ ପାଇଁ କରିବେ, ସେତେବେଳେ ସେ ବୟସ ଅଧିକ୍ୟ ଯୋଗୁଁ ଅସ୍ପଷ୍ଟ ଉଚ୍ଚାରଣ କରୁଥିଲେ। ଏବଂ ଚଣ୍ଡୀରେ କୁହାଯାଇଛି କ'ଣ ବିଧି ନା, ଆପଣ ଗୀତି ସିଦ୍ଧି ଆପଣ କରିପାରିବେ ନାହିଁ, ଆପଣ ଆଉ କ'ଣ କରିପାରିବେ ନାହିଁ ନା, ଆପଣ ସ୍ୱଲିଖିତ କରିପାରିବେ ନାହିଁ, ଆଉ କ'ଣ କରିପାରିବେ ନାହିଁ ନା, ଆପଣ ତାକୁ ଅର୍ଥ ନ ବୁଝି କରିପାରିବେ ନାହିଁ, ଆଉ କ'ଣ କରିପାରିବେ ନାହିଁ ନା, ଅଳ୍ପ କଣ୍ଠ କରିପାରିବେ ନାହିଁ। ଏ 6 ଜଣ ଯାକ ପାଠକ ଅଧମ, ଅର୍ଥାତ୍ ତାକୁ ଚଣ୍ଡୀକୁ ଆପଣ ଗୀତ ଭାବରେ ପଢ଼ିପାରିବେନି, ଜୋରେ ଜୋରେ ପଢ଼ିପାରିବେନି। ଶିରକମ୍ପି ଗୀତି ସିଦ୍ଧି ଶିରକମ୍ପିଶ୍ଚ, ଗୀତି ଅର୍ଥାତ୍ ଗୀତରେ ଗାଇପାରିବେନି, ଶିରକମ୍ପନ ଗାଇଲା ବେଳେ ମୁଣ୍ଡ ହଲେଇ ପାରିବେ ନାହିଁ, ସିଦ୍ଧି ଜୋର କରି ଗାଇପାରିବେ ନାହିଁ, ନିରର୍ଥକଶ୍ଚ, ନିରର୍ଥକ ଅର୍ଥ ନ ବୁଝି ଗାଇପାରିବେ ନାହିଁ, ଅଳ୍ପ କଣ୍ଠ ଯଦି ଅଜାଣ ମାନେ ନିଜେ ଯଦି ମନ ରଖିନାହାନ୍ତି ତାହେଲେ ବିନା ପୋଥିରେ ଗାଇବେ ନାହିଁ, ଏବଂ ସ୍ୱଲିଖିତ ତାକୁ ଲେଖିକି ଗାଇବେ ନାହିଁ। ଏ ଷଡ଼ ପାଠକ ପାଠକାଧମ, ଏମାନଙ୍କୁ ଅଧମ ପାଠକ ବୋଲି କୁହାଯାଏ। ଯେହେତୁ ସାମନ୍ତ ବ୍ରାହ୍ମଣ ଜଣଙ୍କ ବୟସାଧିକ ଯୋଗୁଁ ଉଚ୍ଚାରଣ ହେଇପାରିଲା ନାହିଁ, ପାଖରେ ଥିବା ବ୍ରାହ୍ମଣମାନେ ମହାଜନଙ୍କୁ କହିଲେ, ଏମିତି ବ୍ରାହ୍ମଣଙ୍କୁ ଡାକିଲ, ତାଙ୍କର ଉଚ୍ଚାରଣ ନାହିଁ, ସେ ଠାକୁରାଣୀଙ୍କୁ କ'ଣ ଶୁଣେଇବେ? ଆମକୁ ବରିଥିଲା ଆମେ ଠାକୁରାଣୀଙ୍କୁ ଚଣ୍ଡୀ ଶୁଣେଇଥାନ୍ତୁ। ମହାଜନ ଭାବିଲେ ଯଦି ନ ଶୁଣିବେ ଚଣ୍ଡୀ ତ ନିୟମ ଏଇଆ। ତା ପରଦିନ ଗଲେ ସାମନ୍ତ ବ୍ରାହ୍ମଣଙ୍କୁ ହାତ ଯୋଡ଼ିଲେ, କହିଲେ ତମେ ଘରକୁ ପଳାଅ, ମୁଁ ଏପଟେ ଅଲଗା କାମ କରିବି। ସାମନ୍ତ ବ୍ରାହ୍ମଣ ଜାଣିପାରିଲେ, ଘରକୁ ପଳାଇଲେ। ସ୍ତ୍ରୀ ପଚାରିଲା କାହିଁକି ପଳେଇ ଆଇଲ, ଆଉ କ'ଣ କହିବେ ମୋତେ ଫେରେଇ ଦେଲା ବୋଲି? କହିଲେ ଦେହ ଭଲ ଲାଗିଲାନି ତ ପଳେଇ ଆସିଲି। କିନ୍ତୁ ତା ପରଦିନ ପହଞ୍ଚିଗଲେ ମହାଜନ, ଗୋଡ଼ରେ ଲମ୍ବ ଲମ୍ବ ପଡ଼ି ସାଷ୍ଟାଙ୍ଗ ପ୍ରଣିପାତ ହେଲେ। କହିଲେ ଅପରାଧ କ୍ଷମିବା ହଉ, କାଲି ରାତିରେ ଭଗବତୀ ମୋତେ ଧମକେଇଛନ୍ତି, କାରଣ ଶାସ୍ତ୍ରରୁ ମୁଁ ଶୁଣିଥିଲି ଅଶୁଦ୍ଧ ଚଣ୍ଡୀପାଠେନ ରାବଣସ୍ୟ ବଂଶନାଶ, ଅଶୁଦ୍ଧ ଚଣ୍ଡୀପାଠ କଲେ କରିବାରୁ ରାବଣର ବଂଶନାଶ ହେଇଥିଲା, ସେଇଥିପାଇଁ ଫେରେଇ ଦେଇଥିଲି। ମା କିନ୍ତୁ କହିଛି ଆପଣଙ୍କ ବ୍ୟତୀତ ଆଉ କାହାଠାରୁ ଚଣ୍ଡୀ ଶୁଣିବ ନାହିଁ, ଆପଣ ଆସିବା ହୁଅନ୍ତୁ, ଆପଣ ଆସିବା ହୁଅନ୍ତୁ। ପୁଣି ବ୍ରାହ୍ମଣ ଫେରିଲେ, ସେଇ ଥର ଥର ଅସ୍ପଷ୍ଟ କଣ୍ଠରେ ଚଣ୍ଡୀପାଠ କଲେ ଏବଂ ମା ସେ ଚଣ୍ଡୀକୁ ଶୁଣି ମହାଜନଙ୍କର ଅଭୀଷ୍ଟ ପୂରଣ କଲେ। ତେଣୁ ଶାସ୍ତ୍ରର ସମସ୍ତ ନିୟମରୁ ଉର୍ଦ୍ଧ୍ୱରେ ଯାଇ ମା ଯେ କେବଳ ଭକ୍ତର ମନ କଥା ବୁଝିପାରେ, ସେ ହେଉଛି ଭାବଗ୍ରାହୀ ଭଗବତୀ। ଭଗବତୀ ଆପଣଙ୍କ ଭାବକୁ ଗ୍ରହଣ କରନ୍ତୁ, ଆପଣଙ୍କୁ ସର୍ବକୁଶଳ ପ୍ରଦାନ କରନ୍ତୁ, ଆପଣଙ୍କୁ ପଣତ ତଳେ ଅଭୟ ଦିଅନ୍ତୁ। ଏ ପ୍ରାର୍ଥନା ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।